ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ 11 ଘଣ୍ଟା ଫସିଲେ 138 ଯାତ୍ରୀ। ନୂଆଦିଲ୍ଲୀରୁ ଦୁବାଇ ଉଡ଼ୁଥିଲା ବିମାନ। ପାକିସ୍ତାନରେ ପାଖାପାଖି 11 ଘଣ୍ଟା ଫସି ରହିବା ପରେ 138 ଜଣ ଯାତ୍ରୀ ମଙ୍ଗଳବାର ରାତିରେ ସ୍ପାଇସ୍ ଜେଟ୍ର ବିମାନରେ କରାଚିରୁ ଦୁବାଇ ଯାଇଛନ୍ତି। ଏହି ଯାତ୍ରୀମାନେ ସ୍ପାଇସ୍ ଜେଟ୍ର ବିମାନରେ ମଙ୍ଗଳବାର ସକାଳୁ ସକାଳୁ ନୂଆଦିଲ୍ଲୀରୁ ଦୁବାଇ ପାଇଁ ଉଡ଼ୁଥିଲେ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନକୁ କରାଚିରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପାକିସ୍ତାନୀ ବେସାମରିକ ବିମାନ ଚଳାଚଳ ବିଭାଗ ଦ୍ୱାରା ଭାରତୀୟ ବିମାନକୁ ମାନବୀୟ ଆଧାରରେ ଜିନା ଏୟାରପୋର୍ଟରେ ଅବତରଣ କରିବାକୁ ଅନୁମତି ଦିଆଯାଇଥିଲା। ଏହାପରେ ବୋଇଂ 737 ମ୍ୟାକ୍ସ ବିମାନ କରାଚି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ଡିଜିସିଏ ତରଫରୁ କୁହାଯାଇଛି ଯେ ସ୍ପାଇସ୍ ଜେଟ୍ ବିମାନର କ୍ରୁ ଦେଖିଥିଲେ ଯେ ତେଲ ଟାଙ୍କିରେ ଇଣ୍ଡିକେଟର ଫୁଏଲ୍ ମାତ୍ରା ଦ୍ରୁତ ଗତିରେ ହ୍ରାସ ପାଉଛି। ଏହା ବ୍ୟତୀତ ଚେକିଂ ସମୟରେ କିଛି ଅସୁବିଧା ମଧ୍ୟ ଜଣାପଡ଼ିନାହିଁ। ଟ୍ୟାଙ୍କରେ ମଧ୍ୟ କୌଣସି ଲିକ୍ ନଥିଲା, କିନ୍ତୁ ଇଣ୍ଡିକେଟର ମାଧ୍ୟମରେ ଇନ୍ଧନ କମ୍ ଦେଖାଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।